ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆଜି ଗୋଟିଏ ସୁନ୍ଦର ମୁଁ କଥା କହିବି, ମନ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଙ୍ଗଠାରୁ ବହୁତ ମୂଲ୍ୟବୋଧ ମିଳିଥାଏ। କେମିତି? ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟିଏ ଘରକୁ ବେଙ୍ଗ ଆସିଥାଏ, ଆପଣମାନେ ସମସ୍ତେ ଘୋଡ଼େଇ ଦିଅନ୍ତି। କିନ୍ତୁ ଘୋଡ଼େଇବାନି କାହିଁକି ନା ବେଙ୍ଗ ଶୁଭ ହୋଇଥାଏ। କ'ଣ ଶୁଭ ହୋଇଥାଏ ନା ସେ ଯେତେବେଳେ ଘରକୁ ପଶିଥାଏ, ସେ ଆଶ୍ରୟ ନେବା ପାଇଁ ପଶିଥାଏ। କାହିଁକି ନା ତାକୁ ଡର ଥାଏ ବାହାରେ ସାପଟି ତାକୁ ଖାଇଦେବ। ତ ଯେକୌଣସି ବ୍ୟକ୍ତି ଆସିଥାଏ ଆଶ୍ରୟ ନେବା ପାଇଁ, ତାକୁ ଘୋଡ଼େଇବା ଉଚିତ ନୁହେଁ, ତାକୁ ଆଶ୍ରୟ ଦେଲେ ମଙ୍ଗଳ। ଆଉ ଗୋଟିଏ କଥା ଜାଣିଥିବେ, ଯେତେବେଳେ ଯାତ୍ରା କାଳ ସମୟରେ ବାହାରିବା ସମୟରେ ବେଙ୍ଗଟି ଯଦି ରଡ଼ି କରିଦିଏ ବା ବୋବାଇ ଦିଏ, ତାହେଲେ ଶୁଭ ଜାଣିଥାନ୍ତୁ। ବହୁତ ସୁନ୍ଦର କଥା ମୁଁ ଆଜି ଆପଣମାନଙ୍କୁ କହୁଛି, ମନ ଦେଇ ଶୁଣନ୍ତୁ। ରାମଚନ୍ଦ୍ର ଜଙ୍ଗଲରେ ବିତରଣ କରୁଥାନ୍ତି। ଯିବା ସମୟରେ ସେ କ'ଣ କଲେ ନା ତାଙ୍କୁ ତୃଷ୍ଣା ଲାଗିଲା, ମାନେ ଶୋଷ ଲାଗିଲା। ପାଖରେ ଥିଲା ଗୋଟିଏ ଝରଣାଟିଏ, ଭଲ ଝରଣାଟେ ଥିଲା, କୁଳୁକୁଳୁ ନାଦରେ ତାର ଜଳ ପ୍ରବାହିତ ହେଉଥିଲା। ସେ ପିଇବା ପାଇଁ ଗଲେ। ପଥର କଡ଼ରେ ବେଙ୍ଗଟି ଥିଲା। ସେ କ'ଣ କଲେ ନା ସେ ବେଙ୍ଗଟିକୁ ମାଡ଼ି ଦେଲେ। ପାଦ ତଳେ ବେଙ୍ଗ ଥାଏ, ବେଙ୍ଗଟିକୁ ବହୁତ କଷ୍ଟ ହେଉଥାଏ, ତଥାପି ସେ ରଡ଼ି କରୁନଥାଏ, ଚୁପ୍ ହେଇକି ଥାଏ। ରାମ ଜାଣିପାରିଲେ। ରାମ କହିଲେ, ଆହାରେ, ମୁଁ କ'ଣ କରିଦେଲି, ବେଙ୍ଗଟିକୁ ମୁଁ ମାରିଦେଲି। ବେଙ୍ଗଟିକୁ ରାମଚନ୍ଦ୍ର ପଚାରୁଛନ୍ତି, ହାରେ ବେଙ୍ଗ, ତୁ ରଡ଼ି କଲୁନି କି କଷ୍ଟ ବୋଲି ତୁ ପଦେ କହିଲୁନି? ବେଙ୍ଗଟି କହୁଛି, ଆଜ୍ଞା, କୌଣସି କେହି ବିପଦରେ ପଡ଼ିଲେ ହେ ରାମ ଡାକେ। ଯେତେବେଳେ ସ୍ୱୟଂ ଭଗବାନ ସ୍ୱୟଂ ରାମ ମୋ ଉପରେ ପାଦ ରଖିଛନ୍ତି, ମୁଁ ଆଉ କାହାକୁ ଡାକିବି? ହାଇରେ ବେଙ୍ଗ, ତୁ କ'ଣ କହିଲୁ? ଅତି ପ୍ରଶଂସିତ ହେଲେ ରାମଚନ୍ଦ୍ର ଏବଂ ବେଙ୍ଗକୁ ସାଧୁବାଦ ଦେଲେ। ଖାଲି ସେଠୁ ବେଙ୍ଗ ପାଖରୁ ଭଲ ତଥ୍ୟ ବା ଭଲ ସୁନ୍ଦର କଥା ଶିଖିବାର ମିଳିନଥାଏ। ଆଉ ଗୋଟିଏ ମୁଁ ଆପଣମାନଙ୍କୁ କହୁଛି ଗୋଟେ ସୁନ୍ଦର କଥାଟେ। ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିଦେଲେ, ସବୁକିଛି କାର୍ଯ୍ୟ ଶେଷ ହେଇଗଲା ଏବଂ ବିଭୀଷଣକୁ ଜିତିଥିବା ରାଜ୍ୟ ଅର୍ଥାତ୍ ଲଙ୍କା ଦାନ କରିଦେଲେ। ବିଭୀଷଣ ମଧ୍ୟ ରାଜା ହେଇଗଲେ। ତାପରେ କ'ଣ ହେଲା, ରାମଚନ୍ଦ୍ର ଭାବିଲେ, ମୁଁ ତ ଯେତିକି ସବୁ କାମଟି ଶେଷ କରିଦେଲି, ଗୋଟେ କ'ଣ ସ୍ମୃତି ନେଇଯିବା ଯାହାକି ସବୁଦିନ ମନେ ରଖିବା। ତ ହନୁମାନଙ୍କୁ ଡାକିଲେ, ହେ ହନୁ, ଯାଅ, ତୁମେ ଗୋଟେ ଏମିତି ଜିନିଷ ନେଇ ଆସ ଯାହାକି ସ୍ମୃତି ହୋଇକି ରହିବ। ହନୁମାନ ଗଲେ, ସବୁଆଡ଼େ ଘୁରି ଘୁରି ଶେଷରେ ଦେଖିଲେ ଯେଉଁଠି ରାବଣ ବସେ ସିଂହାସନ, ତା ପାଖରେ ଗୋଟେ ତଳେ ଗୋଟେ ପଥର ପଡ଼ିଛି ଯାହାକି ଚକଚକ ଡାକୁଛି। ହନୁମାନ କହିଲେ, ତାହେଲେ ଏଇଟାକୁ ନେଇଯିବା, ଭଲ ଦେଖାଯାଉଛି, ଚକଚକ ଡାକୁଛି, ଯାହାକି ରାମଚନ୍ଦ୍ରଙ୍କର ସ୍ମୃତି ସବୁଦିନ ମନେ ରହିବ ଲଙ୍କା ବିଷୟରେ। ଯେତେବେଳେ ସେ ଉଠିବା ପାଇଁ ଗଲେ, କ'ଣ ହେଲା? ଯେତେବେଳେ ସେ ଉଠିବା ପାଇଁ ଗଲେ, ତା ତଳେ ଗୋଟେ ବେଙ୍ଗ ଥିଲା। ବେଙ୍ଗଟି କହୁଛି, ଆରେ ହନୁ, ତୁ ସେଇ ପବନ ପୁତ୍ର କି? ନା ହଁ। ତୁ ଯା, ତୋ ମାଲିକକୁ ପଠେଇବୁ ଏ ପଥରଟିକୁ ନେବା ପାଇଁ, ନହେଲେ ତୁ ଯଦି ମୋତେ ଏମିତି ଯଦି ତୁ ନ ମାନି ଯଦି ପଥରଟିକୁ ଉଠେଇବୁ, ତେବେ ତୋ ଛାତି ଫାଟିଯିବ। ହନୁମାନ ଡରିଗଲା। ସେ ଦୌଡ଼ି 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 ଯାଇକି ରାମଚନ୍ଦ୍ରକୁ ଜଣେଇଲା, ରାମଚନ୍ଦ୍ର ଆପଣ ଯାଆନ୍ତୁ, ଏମିତି ବେଙ୍ଗଟି କହିଲା। ରାମଚନ୍ଦ୍ର ଆସିଲେ, ସମସ୍ତେ ଆସିଲେ, ଆସିକି ବେଙ୍ଗଟିକୁ ଦେଖିଲେ ଏବଂ ବହୁତ ପୁରୁଣା ଦେଖାଯାଉଛି, ବହୁତ ମାନେ ବୃଦ୍ଧ ଦେଖାଗଲାଣି, ବହୁତ ବର୍ଷର ଲାଗୁଛି। ତଥାପି ସେ ତାର ବାର୍ତ୍ତା କହିବାରେ ସେ ଲଜ୍ଜାବୋଧ କରୁନାହିଁ। ରାମଚନ୍ଦ୍ର ପଚାରିଲେ, ହାଇରେ ବେଙ୍ଗ, କ'ଣ ହେଲା, ତୁ ଏମିତି କ'ଣ କହିଲୁ? ନା ଶ୍ରୀରାମ, କେହି ଛେପ ପକେଇ ଦେଇ ସାରିଲା ପରେ ସେଇ ଛେପକୁ ଯଦି ସେ ପୁଣି ଚାଟେ, ସେଟା ଭଲ କି? ଆରେ କିଏ ଛେପ ପକେଇଲା, କିଏ ଚାଟିଲା, କ'ଣ କହୁଛୁ? ନା ଛୋଟ ମୁହଁରେ ବଡ଼ କଥା, ଆପଣ ଛେପ ପକେଇ ଦେଇକି ଚାଟୁଛନ୍ତି ପୁଣି। ନା କ'ଣ ହେଲା, କ'ଣ କହୁଛୁ ଏମିତି କଥା? ନା ଆପଣ ବିଭୀଷଣକୁ ଦାନ କରିଦେଲେ ରାଜ୍ୟ, ଦାନ କରିସାରିଲା ପରେ ପୁଣି ସେ ରାଜ୍ୟରୁ ଜିନିଷ ନେବାର ଆପଣଙ୍କର ଉଚିତ କି? ନା ନାଇଁରେ, ସତ କଥା କହିଲୁ, ନେବା ଉଚିତ ନୁହେଁ। ନା ଆପଣ ତ ସେୟା କଲେ। ନା ହାଇରେ ବେଙ୍ଗ, ତୁ ମୋତେ ଆଜି ଉଚିତ ଶିକ୍ଷା ଦେଇଦେଲୁ। ବେଙ୍ଗଟି କହୁଛି, ହେ ରାମ, ମୋର ଆପଣଙ୍କୁ ଏମିତି କହିବାର ବା ଏମିତି କହିବି ବୋଲି ଆପଣଙ୍କୁ ଡାକିଛି ସେୟା ନୁହେଁ। ମୁଁ ଚାହୁଁଛି ଆପଣଙ୍କର ମୁଖ ଦର୍ଶନ କରି ମୋର ଆଉ ବାକିତକ ଜୀବନ ବିତେଇ ଦେବି। ଶେଷରେ ବେଙ୍ଗଟି କ'ଣ କଲା ନା, ହାଇ ରାମ କହିକି ସେଇଠି ମୃତ୍ୟୁ ମୁଖରେ ପଡ଼ିଗଲା। ରାମଚନ୍ଦ୍ର ଶେଷରେ କହିଲେ ଯେ ବେଙ୍ଗ ଠାରୁ ମଧ୍ୟ ସବୁ ଶିଖିବାର ଜିନିଷ କିଛି ଅଛି। ଭଗବାନ ହେଲେ ବି କ'ଣ ସବୁ କିଛି ଜାଣନ୍ତି? ପ୍ରିୟ ଶ୍ରୋତା ବନ୍ଧୁ, ବହୁତ ସୁନ୍ଦର କାହାଣୀ ଆଉ ବେଙ୍ଗ କେମିତି ଶିକ୍ଷା ମଧ୍ୟ ଦେଲା ଆପଣମାନେ ଶୁଣିଲେ। ତ ଆଜିର ସାଧୁବାଣୀ ଏଇଠି ରଖୁଛେ, ପୁଣି ଦେଖାହେବ ନୂଆ ଅଧ୍ୟାୟରେ।